ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା କୁମାରୀର ଯେଉଁ ଡେଥ୍ ବାଇ ସୁଇସାଇଡ଼ କେସ୍ ହେଇଥିଲା, ତା ଷ୍ଟାର୍ଟିଂରୁ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରା ଉଚରା ହେଇଥିଲା ଫର୍ଷ୍ଟ ଡେ ଯେଉଁଦିନ ଘଟଣା ହେଇଥିଲା। ଆଉ ସେ ଯେଉଁ ଯେଉଁ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣାଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯେଉଁ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯେଉଁ ଯେଉଁ ଅଭିଯୋଗ ଦେଇଛନ୍ତି, ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି, ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯେଉଁ ଦରକାର ପଡ଼ିବ, ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ। और ACP और IIC ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି। ଆଉ ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ୍ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତାଙ୍କ ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ IIC regular ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି ସେମାନେ କୋଅପରେଟ୍ କରିବେ। और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।